ଗୋଟେ ଭଲ ମା ଯେତେବେଳେ ଭଲ ଛୁଆ ଜନ୍ମ କରେ, ସିଏ ବି ଯେତିକି ସ୍ୱପ୍ନ ଦେଖିଥିଲା, ମୁଁ ବି ତ ସେତିକି ଦେଖିଥିଲି। ମୁଁ କାହିଁକି ପନିଶଡ ହେବି? ମୁଁ ସେଇ ଯୋଉ ଜିନିଷଟା ଲୋକମାନଙ୍କୁ ବୁଝେଇବାକୁ ଚେଷ୍ଟା କରେ କି ସିଏ ବି ମଣିଷ, ସିଏ ବି ଖାଉଛି ନା କି ସେ ଏଲିୟନ। ତାକୁ ଖୁଆଇ ଦଉଛ, ସେମିତି ଖାଉଛି, ଏମିତି ଶୋଇକି ଖାଇବ, ଏମିତି ବସିକି ଖାଇବ। ସିଏ ଯେମିତି ଖାଉଛି, ମୁଁ ତାକୁ ସେମିତି ଖୁଆଇକି ସେମିତି ବଞ୍ଚେଇକି ରଖିଛି।
ଦର୍ଶକ ବନ୍ଧୁ, ସମାଜରେ ଯେତେବେଳେ ଜଣେ ଲୋକ ଅସହାୟ ହୋଇ ପଡିଥାଏ, ଯେତେବେଳେ ସେ ସମ୍ପୂର୍ଣ୍ଣ ଅସହାୟ ହୋଇ ପଡିଥାଏ ଏବଂ ତା ପାଖରେ କେହି ନଥାନ୍ତି, ସେତେବେଳେ ଅସହାୟର ସାହା ହୋଇ ପହଞ୍ଚିଥାନ୍ତି ସାମାଜିକ କର୍ମୀ। ଦର୍ଶକ ବନ୍ଧୁ, ଆପଣମାନେ ତ ଅନେକ ସାମାଜିକ କର୍ମୀଙ୍କ ସଂସ୍ପର୍ଶରେ ଆସିଥିବେ, କିନ୍ତୁ ଆଜି ଆମ ପାଖରେ ଏମିତି ଜଣେ ସାମାଜିକ କର୍ମୀ ଉପସ୍ଥିତ ଅଛନ୍ତି ଯେ ଏକାଧାରେ ଜଣେ ସାମାଜିକ କର୍ମୀ, ତା ସହିତ ଜଣେ ସ୍ତମ୍ଭକାର ଏବଂ ଜଣେ କବି ଓ ଲେଖିକା ମଧ୍ୟ। ହଁ ଦର୍ଶକ ବନ୍ଧୁ, ଆଜି ୱାନ୍ ଟୁ ୱାନ୍ ର ଅତିଥି ଆମ ସହିତ ଉପସ୍ଥିତ ଅଛନ୍ତି ଡୁଡନୁ ଫାଉଣ୍ଡେସନର ଅଧ୍ୟକ୍ଷା ଶ୍ରୀମତୀ ବନ୍ଦନା ହରିଚନ୍ଦନ। ଶ୍ରୀମତୀ ବନ୍ଦନା ହରିଚନ୍ଦନ, ପ୍ରଥମେ ଆପଣଙ୍କୁ ସ୍ୱାଗତ କରିବି ପିପିଏଲ ଓଡିଆକୁ।
ନମସ୍କାର।
କେମିତି ଅଛନ୍ତି?
ଭଲ।
ଆଚ୍ଛା, ଡୁଡନୁ ଫାଉଣ୍ଡେସନ, ଏ ଫାଉଣ୍ଡେସନ ବିଷୟରେ ତ ଆମେ ଅନେକ କିଛି ଦେଖିଲେ। ଆମେ ଯାହା ବି ଜାଣିଲୁ, ଡୁଡନୁ ହଉଛି ଆପଣଙ୍କ ପୁଅ। ଡୁଡନୁ ନାଁରେ ଆପଣ ଗୋଟେ ଫାଉଣ୍ଡେସନ ଗଢିଛନ୍ତି। ତ ଆପଣ ଖାଲି କହିବେ, ଡୁଡନୁ ଫାଉଣ୍ଡେସନରେ କଣ କାମ, ମୂଳ ଲକ୍ଷ୍ୟ କଣ ଏବଂ ଏହାର ଆରମ୍ଭ କେଉଁଠି ହୋଇଥିଲା?
ଯେତେବେଳେ ଡୁଡନୁକୁ 13 ବର୍ଷ ହେଲା, ମୁଁ ତାକୁ ନିମହାନ୍ସ ହାଇଦ୍ରାବାଦରେ ଟ୍ରିଟମେଣ୍ଟ କରୁଥିଲି। ମୁଁ ନିଜେ ସେଇଠି କାଉନସିଲିଂ ଡକ୍ଟର ମଧ୍ୟ ଥିଲି। 7 ବର୍ଷ ଜବ୍ କରିଛି। 7 ବର୍ଷ ଜବ୍ କରିବା ପରେ ଯେତେବେଳେ ମାନେ ଅନ୍ୟ ଡକ୍ଟର ମାନଙ୍କର, ସାଇକୋଲୋଜିଷ୍ଟ ମାନଙ୍କର ଆଉ ଥେରାପିଷ୍ଟ ମାନଙ୍କର ଓପିନିଅନ ରହିଲେ କି ଆଉ ଡେଭଲପ କରିବ ନାହିଁ, ତ ମୁଁ ସେତେବେଳେ ଚିନ୍ତା କଲି କି 14 ଇୟର୍ସ ପରେ ଅଟିଷ୍ଟିକ ଅଟିଜମ ପିଲାଙ୍କ ସେକ୍ଟରରେ ଆଉ ଡେଭଲପ ଯେହେତୁ ହୁଏନି, ତାକୁ ନେଇକି ଘରକୁ ପଳେଇ ଆସିବି। ଆଉ ଘରେ ଆସିଲା ପରେ ମୁଁ ମୋ ନିଜ ଜୀବନରେ 14 ବର୍ଷରେ ଯାହା ସଂଘର୍ଷ କରିଛି ମୋ ପରେ, କାରଣ ଏଇଭଳିଆ 9% ଆମର ସରକାରୀ ହଉ, ବେସରକାରୀ ସୂତ୍ରରୁ ହଉ, ଆମକୁ ମାନେ କାଉଣ୍ଟିଂ କରାହେଇଛି ଯୋଉଠି, ସେ କାଉଣ୍ଟରେ ଆମେ ଜାଣିବାକୁ ପାଇଛୁ ଯେ ଆମ ପାଖରେ ପାଖାପାଖି 9% ଅଟିଷ୍ଟିକ ଅଟିଜମ ସେକ୍ଟର ଅଛି। ତ ଯଦି ଆମେ ସେଇ ଅଟିଷ୍ଟିକ ସେକ୍ଟରଟାକୁ ଯାଇକି ଲୋକମାନଙ୍କ ପାଖରେ ନ ପହଞ୍ଚିକି, ନ କହିକି, ଯଦି ନ ବୁଝେଇ ପାରିବା, ତାହେଲେ ମାନେ ଲୋକମାନଙ୍କ ଭିତରେ ସେଇ ଯୋଉ ଅଛି ଯେ ଗୁଣ୍ୟମାନ୍ୟତା ଯେ ଅଟିଷ୍ଟିକ ହବା ପଛରେ ଗୋଟେ ଥାଏ କି ଆଗ ଜନ୍ମର କର୍ମର ଫଳ, କି ତମେ କିଛି ଖରାପ କର୍ମ କରିଛ, ତମ ଘରର ଏଇଟା ଅଭିଶାପ, ତ ତମ ପାଖକୁ ଏମିତି ପିଲା ଆସିଛି। ତ ଏମିତି ବହୁତ ସାରା ଜିନିଷ ଅଛି ଯୋଉଟା କି ପବ୍ଲିକରେ ଲୋକମାନେ ଆଜି ବି ଭାବୁଛନ୍ତି। ମାନେ 2023ରେ ବି ମୁଁ ଏମିତି କିଛି ଫେସ୍ କରିଛି ଯୋଉଥିରେ ଲୋକ ଭାବୁଛନ୍ତି। କିନ୍ତୁ ମୁଁ ଯେତେବେଳେ 2019 18ରେ ଜବ୍ ଛାଡିକି 19ରେ ଆସିଲି ଆଉ ଭାବିଲି କି ଗୋଟେ ଫାଉଣ୍ଡେସନ ହିଁ ସବୁଠୁ ବଡ ଦରକାର। ଆର ପରେର ଆଭିମୁଖ୍ୟ ଅଲଗା କି ମୋ ଫାଉଣ୍ଡେସନରେ ଗୋଟିଏ ଡୁଡୁ ନୁହେଁ, କୋଟିଏ ଡୁଡୁ କେମିତି ରହିପାରିବେ ତାର ବ୍ୟବସ୍ଥା କରିବି, ଗୋଟେ ହସ୍ପିଟାଲ କରିବି। ତାକୁ ଯିବା ପାଇଁ ଯୋଉ ସବୁ ଜିନିଷ ଗୁଡା ଦରକାର, ମତେ ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ ଯାହା ଦରକାର, ସେଥିପାଇଁ ମୁଁ ଡୁଡୁ ଫାଉଣ୍ଡେସନ ତା ନାଁରେ ହିଁ କ୍ରିଏଟ କଲି।
ଆଚ୍ଛା, ତ ମ୍ୟାଡାମ, ଲୋକମାନଙ୍କ ମନରେ ଆପଣ ଆୱାରନେସ କ୍ରିଏଟ କରାନ୍ତି ଏ ବିଷୟରେ?
ନିଶ୍ଚୟ। ମୁଁ ଗାଁ ମାନଙ୍କୁ ଯାଇଛି, ବହୁତ ଏମିତି ଜାଗାକୁ ଯାଇଛି ଯୋଉଠିକି ମାନେ ପାଣି ବି ନାହିଁ, ଯୋଉଠି କରେଣ୍ଟ ନାହିଁ, ସେ ଜାଗାକୁ ଯାଇକି ବି ଲୋକମାନଙ୍କ ପାଖରେ ପହଞ୍ଚିକି ସେମାନଙ୍କୁ ଏ ବିଷୟରେ ବୁଝେଇଛି କେମିତି ହୁଏ, କାହିଁକି ହୁଏ, 144 ପ୍ରକାର, 147 ପ୍ରକାରର ଫିଟ୍ସ ଅଛି, କାହିଁକି ଆସେ, ସେ ବଡିରେ ଆମର ଯୋଉ ଆଖି ପତା କେତେବେଳେ କେତେବେଳେ ଆଖି ପଡୁଛି, ତ ଲୋକମାନେ ଭାବନ୍ତି କି ଏଇଟା ଗୋଟେ ତମର ଡେଉଁଛି ତମ ମା ଆଖି, ତ କିଏ ଘରକୁ ଆସିବ, ଏସବୁ ସିମ୍ପଟମ୍ସ। କିନ୍ତୁ ଏଇଟା ହଉଛି ବଡିର ଗୋଟେ ସିକ୍ରେସନ। ଆମ ବଡିରେ ଯେତେବେଳେ ଗୋଟେ କିଛି ଡିଫରେଣ୍ଟ ଆସେ, କେବେ କେବେ ମାନେ ଜିଭ କାମୁଡି ହେଇଯାଏ, କେବେ କେବେ ଦାନ୍ତ ସାଇଡରେ ଗାଲ ଲାଖିଯାଏ, ତ କି ଗୋଟେ ଗୋଟେ ଜାଗାରେ ଆମ ବି ହଲେ, ତ ସେଇଟା ହଉଛି ସବୁ ହଉଛି ଏଗୁଡା ବି ଫିଟ୍ସ।
ଆଚ୍ଛା ହଁ
ତ ଏଇ ବିଷୟରେ ମୁଁ ଅବଗତ କରାଏ ଲୋକମାନଙ୍କ ପାଖରେ। ଆମର ଆୱାରନେସ କ୍ୟାମ୍ପ ଆମେ ଯାଉ, ବୁଲୁ ୱିଥ କେବେ କେବେ ଏମିତି ହୁଏ କି ସମସ୍ତେ ଦେଖିକି, ଆହା, ଏତେ ସୁନ୍ଦର ଛୁଆଟା, ଘରେ ପଇସା ଅଛି, ବାପା ମା କଣ କରିବେ, ଆସିକି ଲୋକମାନଙ୍କୁ କହୁଛନ୍ତି, ମାନେ ଏଇ ଟାଇପ ର ଗସିପ ପଛେ ହୁଏ, କିନ୍ତୁ ବୁଝିପାରନ୍ତିନି ଯେ ଆକ୍ଚୁଆଲି ଫ୍ୟାକ୍ଟର କଣ ଆଉ କାହିଁକି ଆମେ ଆସିଛୁ।
ଆଚ୍ଛା, ନାଇଁ, ସମାଜରେ ଆଜି ବି କେଉଁଠି ନା କେଉଁଠି ଅନ୍ଧବିଶ୍ୱାସ ଲୁଚିକି ରହିଛି।
ଅନ୍ଧବିଶ୍ୱାସ ଏତେ ମାତ୍ରାରେ ଅଛି, ସାଇନ୍ସ ଏତେ ଡେଭଲପ ପରେ ବି ମାନେ ଆମେ କେବେ ବି କହିପାରିବାନି ଯେ ଲୋକମାନଙ୍କ ଭିତରେ ମୋ ଫ୍ୟାମିଲିର କଥା ମୁଁ ଗୋଟେ ସିମ୍ପଲ କଥା କହୁଛି, ଯୋଉଠିକି ମୁଁ ମାନେ ମୋ ପୁଅକୁ ନେଇକି ଯାଏ କି ତାଙ୍କର ଗୋଟେ କେକ୍ କଟିଂ ଉତ୍ସବ ହେଲା କି ବାହାଘର ହେଲା କି ଜନ୍ମଦିନ ହେଲା, ତ ଏମିତି ବହୁତ ଜିନିଷ ଅଛି, ଏକୋଇଶିଆ ହୁଏ ଆମର ହିନ୍ଦୁ ପରମ୍ପରାରେ ନେଇକି ଗିଫ୍ଟ ଯିବା ଦରକାର ଅଛି। ତ ମୁଁ ଗିଫ୍ଟ ନେଇକି ଯାଇଛି। ତ ଯେତେବେଳେ ନେଇକି ଯାଇଛି, ସେ ମୋଠୁ ଗିଫ୍ଟ ନେଇଯାଇଛନ୍ତି ଆଉ ତାଙ୍କ ପିଲାଙ୍କୁ ମତେ ଦେଖାନ୍ତିନି। କାହିଁକି ନା ମୋ ପୁଅଟା ଏମିତି ତ ତାଙ୍କ ପିଲାଙ୍କୁ ନଜର ହେଇଯିବ। ତ ସେ ଯୋଉ ନଜର ହେଇଯିବାଟା କଣ ଅନ୍ଧବିଶ୍ୱାସ ନୁହେଁ କି?
ନିହାତି।
ସତରେ କଣ ନଜର ହୁଏ କି? ନଜର ହୁଏନି, କିନ୍ତୁ ତାଙ୍କୁ ଲାଗେ ଆଉ ସେ ମୋଠୁ ଜିନିଷ ନିଅନ୍ତି। ଅଧଘଣ୍ଟା 15 ମିନିଟ ମୁଁ ବସିବି, ତାପରେ ମୁଁ ପଳେଇ ଆସେ। କାହିଁକି ନା ତାଙ୍କର ସେ ବାହାରକୁ ଗଲେ ତୁ ଦେଖିବୁନି, ସେ ଘରକୁ ଗଲେ ତୁ କୁଆଡେ ବୁଲିବନି, ବାହାରକୁ ଚାଲିଲେ ତୁ ଦେଖିବୁନି, ଏମିତି ଟାଇପ ର ମଧ୍ୟ କୁହନ୍ତି। ତ ଯେହେତୁ ଡୁଡୁନୁ ଏମିତି, ମୁଁ ବହୁତ ଜାଗାରେ ବାହାଘର ଫାହାଘର ବି ଆମେ ଯାଉନି। ପାଖାପାଖି ଡୁଡୁନୁ ତ ଏବେ 18 ବର୍ଷ ପ୍ଲସ୍ ହେଇଗଲାଣି। ମୁଁ 18 ବର୍ଷ ହେଲାଣି କୌଣସି ପାର୍ଟି ଫାର୍ଟି ବାହାରକୁ ନେଇକି ଯାଏନି। କିନ୍ତୁ ମୁଁ ସବୁବେଳେ ମୋ ଘରର ମାହୋଲଟା ଏମିତି ରଖେ କି ତାକୁ ସୋସିଆଲ କରିକି ରଖେ ଆଉ ବହୁତ ସାରା ଛୁଆଙ୍କୁ ତା ପାଖକୁ ଡାକେ, ବହୁତ ସାରା ଲୋକମାନଙ୍କ କେମିତି ଗେଟ୍ ଟୁଗେଦର କରିହବ, ଛୋଟ ଛୋଟ ଜିନିଷକୁ ମୁଁ ତା ସହିତ ବନେଇବାକୁ ଭଲ ପାଏ ଆଉ ତାକୁ ଲୋକମାନଙ୍କ ସହିତ ରଖେ। ସେଇଟା ଲୋକମାନଙ୍କୁ ବୁଝଉଛି ଯେ ସେମାନଙ୍କୁ ଲୁଚେଇ ଦେଲେ ଆମେ ତାଙ୍କୁ, ଆମେ ତ ଗୋଟେ ଭଲ ମା ଯେତେବେଳେ ଭଲ ଛୁଆ ଜନ୍ମ କରେ, ସିଏ ବି ଯେତିକି ସ୍ୱପ୍ନ ଦେଖିଥିଲା, ମୁଁ ବି ତ ସେତିକି ଦେଖିଥିଲି, ମୁଁ କାହିଁକି ପନିଶଡ ହେବି? ମୁଁ ସେଇ ଯୋଉ ଜିନିଷଟା ଲୋକମାନଙ୍କୁ ବୁଝେଇବାକୁ ଚେଷ୍ଟା କରେ କି ସିଏ ବି ମଣିଷ, ସିଏ ବି ଖାଉଛି ନା କି ସେ ଏଲିୟନ। ତାକୁ ଖୁଆଇ ଦଉଛ, ସେମିତି ଖାଉଛି, ଏମିତି ଶୋଇକି ଖାଇବ, ଏମିତି ବସିକି ଖାଇବ, ସିଏ ଯେମିତି ଖାଉଛି ମୁଁ ତାକୁ ସେମିତି ଖୁଆଇକି ସେମିତି ବଞ୍ଚେଇକି ରଖିଛି। ମୁଁ ଟ୍ରେନିଂ ଦେଇ ଚାଲିଛି, ବଟ୍ କେବେ ନା କେବେ ହୁଏତ ଲକ୍ଷେ ଥର କହିଲା ପରେ ସିଏ ମାନେ ଠିକ ହେଇ ନପାରେ। ପୁଣି ଏମିତି ଗୋଟେ ସମୟ ଆସିବ ଯୋଉଠିକି ଆର୍ଟିଷ୍ଟିକ ସେକ୍ଟରରେ ଅଛି, ଗୋଟେ ଥରରେ ବି ସେ ସେ କଥାକୁ ରିସିଭ କରୁନଉଛି। ମତେ ଯିବାର ଅଛି ବୁଲିବାକୁ ତାକୁ କହିଥିବି, ତ ସେ ସେଟା ମନେ ରଖିକି ବସିଥିବ କି ହଁ ଯିବା, ସେଇ ଟାଇମରେ ଆ ଯିବା। ତ କଥା ନ କହିଲେ ବି ତାର ଏକ୍ସପ୍ରେସନ ଆ ସହିତ ଥିବ ଯେ ଯିବାର ଏକ୍ସପ୍ରେସନ, ତ ନେଇକି ଯାଏ ତାକୁ। ତ ସେମିତି ଅଛି।
ଆଚ୍ଛା, ଯେତେବେଳେ ସମାଜରେ ଆପଣ ଅନେକ କଥା ଯୋଉ ସବୁ ଶୁଣନ୍ତି, ଯେମିତି କହିଲେ ଅନେକ ଅନ୍ଧବିଶ୍ୱାସର ମଧ୍ୟ ସାମ୍ନା କରନ୍ତି, ତେଣୁ ନିଶ୍ଚୟ ଆପଣଙ୍କୁ କଷ୍ଟ ଲାଗୁଥିବ। କିନ୍ତୁ ଖୁସି ଲାଗିଲା ଜାଣିକି ଯେ ଆପଣ ଆୱାରନେସ୍ କ୍ରିଏଟ କରନ୍ତି, ସେମାନଙ୍କୁ ବୁଝାନ୍ତି। କେବେ ଫିଲ୍ କରନ୍ତି ଏଇଟା କେତେ ଇଫେକ୍ଟିଭନେସ୍ ଦେଖାଯାଉଛି ବା ଲୋକମାନେ ବୁଝୁଛନ୍ତି ଯେ କେତେ ପ୍ରତିଶତ ଲୋକ ବୁଝନ୍ତି?
ସବୁବେଳେ ଲୋକମାନେ ଏଇ ସବୁ ଜିନିଷକୁ ଗୋଟେ ଆହା ପଦରେ ହିଁ ସାରି ଦିଅନ୍ତି। ତାଙ୍କର ସବୁର ଶେଷ ଆହା। କିନ୍ତୁ ସେ ଦିନେ ହେଲେ ଏମାନଙ୍କୁ ଖାଇବାକୁ ଦେଇପାରିବେନି, ଦିନେ ହେଲେ ସାଙ୍ଗରେ ରଖିପାରିବେନି, ଦିନେ ହେଲେ ବୁଝେଇ ପାରିବେନି। ସେଥିପାଇଁ ତାଙ୍କର ଗୋଟିଏ ୱାର୍ଡ ସରିଯାଏ, ଆହା ହେଇଯାଇଛି ତ ଆଉ କଣ କରିବା।
ମ୍ୟାଡାମ, ଇଏ ତ ଥିଲା ଡୁଡୁନୁ ଫାଉଣ୍ଡେସନର କଥା। ତ ମ୍ୟାଡାମ, ଆମେ ଡୁଡୁନୁ ଫାଉଣ୍ଡେସନ ବିଷୟରେ ଆଲୋଚନା କରି ବି ଜାଣି ସାରିଛୁ କେତେ ସଂଘର୍ଷମୟ ଆପଣଙ୍କ ଜୀବନ ଏଥିରେ ହେଇଥିବ। ଏନା ଗୋଟେ ବଡ ଜିନିଷ ମଧ୍ୟ ଆମେ ଜାଣିଲୁ, ସମାଜ ସେବା ସହିତ ଆପଣ ଗୋଟେ ଭିନ୍ନ ପ୍ରକାରର ବାଟକୁ ଯାଇଛନ୍ତି, ଯୋଉଟା କି ସମାଜର ଅନ୍ଧବିଶ୍ୱାସକୁ ଦୂରେଇ ଦେବା ପାଇଁ ଆପଣ ଗୋଟେ ନେକ୍ସଟ ଗୋଟେ ପଦକ୍ଷେପ ମଧ୍ୟ ନେଇଛନ୍ତି। ତ ଆପଣଙ୍କୁ ଦ୍ୱିତୀୟ ପ୍ରଶ୍ନ ପଚାରିବାକୁ ଚାହିଁବି ମ୍ୟାଡାମ, ଜଣେ ମହିଳା ହିସାବରେ ଆପଣ ସମାଜରେ କାମ କରୁଛନ୍ତି, ତ ଆପଣ କହିବେ ଯେ ଆଜିକା ସମୟରେ ମହିଳା ମାନଙ୍କର ସମାଜ କ୍ଷେତ୍ରରେ କଣ ସବୁ ଅବଦାନ ରହିବା ଦରକାର?
ପ୍ରଥମେ ତ ସମାଜଟା ତିଆରି ହଉଛି ଆମ ଗୃହରୁ, ଆମ ଘରୁ। ଗୋଟେ ସୁଗୃହିଣୀ ହିଁ ତାର ଜୀବନରେ ଯେତେବେଳେ ତା ଗୃହସ୍ଥ ଜୀବନ ଆରମ୍ଭ କରେ, ଗୋଟେ ଝିଅରୁ, ଗୋଟେ ଭଉଣୀରୁ ଗୋଟେ ସ୍ତ୍ରୀ ହୁଏ, ଗୋଟେ ସ୍ତ୍ରୀରୁ ଯେତେବେଳେ ଗୋଟେ ମା ହୁଏ, ତା ପାଖକୁ ବହୁତ ସାରା ରେସ୍ପନ୍ସିବିଲିଟି ତା ଉପରେ ଲଦି ହେଇଯାଏ। ଆଜିକା ଯୁଗରେ ନୁହେଁ, ବହୁତ ପୁରୁଣା ଯୁଗରୁ ଆମେ ଆକ୍ଚୁଆଲି ଆମେ ଆଜି ଇକ୍ୱାଲିଜମ ର କଥା କହୁଛେ, କିନ୍ତୁ ଆମକୁ କୋଉ ମାନେ ଯୋଉ କୁହନ୍ତି ଆମକୁ ଶାସ୍ତ୍ର ଯଦି ପଢୁଛେ ଆମେ, ଯଦି ଆମେ ପୁରାଣ ପଢୁଛେ, ତାହେଲେ ଆମକୁ ଜଣା ହଉଛି ଯେ କୃଷ୍ଣଙ୍କ ସମୟରେ ଗୋପୀମାନେ ଯାଉଥିଲେ ଲହୁଣୀ ବିକିବା ପାଇଁ, କୃଷ୍ଣ ଯାଉଥିଲେ ଗୋରୁ ଚରେଇବା ପାଇଁ। ତ ସେମାନେ ଦି ଜଣ ବହୁତ ଥର ସମସ୍ତେ ବାହାରକୁ ହିଁ ଯାଉଥିଲେ। ତ ସେଇଟା ଗୋଟେ ଶିକ୍ଷା। କିନ୍ତୁ ବର୍ତ୍ତମାନ କହୁଛେ ଯେ ଆମର ନାରୀ ମାନଙ୍କୁ ସମାନ ଅଧିକାର ଦେବା ଦରକାର, ଆମକୁ ବାହାରକୁ ଛାଡିବା ଦରକାର। କାହାକୁ ଅଧିକାର ଦିଆଯାଏନି, ଆମକୁ ଅଧିକାରରେ ଆମ କାମ କରିବାକୁ ପଡେ। ଯଦି ଗୋଟେ ନାରୀ ସେତିକି ଜିନିଷ ତା ଭିତରେ ଭାବିଦେଲା, ଯେମିତି କି ଡୁଡୁନୁ ହଉଛି 90% ଅଟିଷ୍ଟିକ, କିନ୍ତୁ ମୁଁ ତାକୁ ଘରେ ରଖି ତାର କାମ ନିଜେ କରି ପୁଣି ତାପରେ ଯାଇ ମୁଁ ବାହାରେ ଲୋକମାନଙ୍କ ପାଇଁ କାମ କରୁଛି। ଯଦି ମୁଁ ଚାହିଁ ପାରିଥାନ୍ତି, ସେତିକି ସମୟ ମୁଁ ତା କାମ ସରିଲେ ମୁଁ ଏସି ଲଗେଇ ଘରେ ଶୋଇ ପାରିଥାନ୍ତି।
କିନ୍ତୁ ମତେ ଲୋକମାନଙ୍କ ଭିତରେ ଖାଲି ଯେ ମୋ ପିଲା ବିଷୟରେ ଜଣେଇବାର ଅଛି ସେ କଥା ନୁହେଁ। ମୁଁ ଏମିତି ବହୁତ ଜିନିଷ କି ଯେମିତି କି ଗୋଟେ ମା ଯେତେବେଳେ ଗୋଟେ ଝିଅଟେ ଗୋଟେ ମା ହବାକୁ ଯାଉଛି, ତା ବଡିରେ ବହୁତ ଜିନିଷରେ ଚେଞ୍ଜେସ୍ ଆସୁଛି। ତ ସେଇ ଚେଞ୍ଜେସ୍ ଟାକୁ ସିଏ ଆକ୍ସେପ୍ଟ କରିପାରୁନି, କିନ୍ତୁ ତା ଘର ଲୋକ ତାକୁ ସେ ବିଷୟରେ ବୁଝେଇବା ଦରକାର, ଅବଗତ କରିବା ଦରକାର। ଗୋଟେ ଆଉ ଏମିତି କେମିତି ବେବି ଏମିତି ନ ହବ, ଏମିତି ଛୁଆ ଆଉ ଆଗକୁ ନ ଆସୁ, 9% ରୁ କମି କମି ଯାଆନ୍ତୁ। ଆଉ ବହୁତ ସେକ୍ଟର ଅଛି ଯୋଉଥିପାଇଁ କି ଲୋକ ଭଲ ଜନ୍ମ ହେଇକି ବହୁତ ସମୟ ପରେ ବି ଏବନର୍ମାଲ ହେଇଯାଉଛନ୍ତି। ଯେମିତି କି ବହୁତ ସାରା ଜିନିଷର ଆଶା ରଖୁଛନ୍ତି। ଆଜିକାଲି ହାଇ ପ୍ରୋଫାଇଲ ଲାଇଫରେ ସବୁ ଜିନିଷର ଏକ୍ସପେକ୍ଟେସନ ଟା ବହୁତ ଲେଭେଲ ଅଫ ଡେଭଲପମେଣ୍ଟ କରି ଯାଇଛି, ଯୋଉଥିପାଇଁ କି ଗୋଟେ ପିଲା କହୁଛି, ସେ ପିଲା ପାଖରେ ତା ବାପା ମା ଗାଡି ପହଞ୍ଚେଇଲେ, ମୋ ପାଖରେ ନାହିଁ, ଯାଇକି ସୁଇସାଇଡ କରିଦଉଛି। କେତେବେଳେ ଏମିତି ପିଲା ଅଛନ୍ତି, ସେଇ କଥା ଭାବି ଭାବିକି ମାନେ ବେଷ୍ଟ ଷ୍ଟୁଡେଣ୍ଟ ବି ସେମାନେ ବି ମାନେ ମେଣ୍ଟାଲ ବାଲାନ୍ସ ହଜେଇ ଦଉଛନ୍ତି। ତ ଏମିତି ସେକ୍ଟର ବି ହଉଛି। ତ ସେଇ ସବୁ ଜିନିଷ ଗୁଡାକୁ ଓନ୍ଲି ଗୋଟେ ନାରୀ ଯେତେବେଳେ ନିଜ ଘରରୁ ହିଁ ସଂସ୍କାରରୁ, ମାନେ ନିଜ ଘରୁ ହିଁ ସେ ଆରମ୍ଭ କରିପାରିବ ତା ଜୀବନ। ସେଇଟା ମୁଁ ନାରୀ ମାନଙ୍କୁ ମେସେଜ ଦେବି ଯେ ଆମେ ଥକି ପଡିବା, ଆମେ ଗୋଟେ ଘରେ ଖାଲି ରୋଷେଇ କରି କଥା, ଆମେ ରୋଷେଇ ଖାଲି କରିକି ଖାଇ ଦେଇକି ଆମ ଜୀବନଟା ସରିଗଲା କି ରୋଷେଇରେ ହିଁ ଆମ ଜୀବନର ସରିଗଲା ସବୁ କିଛି, ସେଇଟା ନ ଭାବିକି ଆମକୁ ରୋଷେଇ ପରେ ବି ନିଜ ପାଇଁ କରିବାର ଅଛି, ସମାଜ ପାଇଁ କରିବାର ଅଛି, ଆମ ପିଲାମାନଙ୍କ ପାଇଁ ଆମକୁ ବାହାରକୁ ଯିବାର ଅଛି। ଏଇ ଜିନିଷଟା ଯଦି ଆମେ ଭାବିବା, ତାହେଲେ ଆମେ ନିଶ୍ଚୟ ଆଗକୁ ଯିବା।